ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ସିତ୍ରଙ୍ଗ ବା ବାତ୍ୟା ସିତ୍ରଙ୍ଗକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ କି ଅଲରେଡ଼ି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହୋଇସାରିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଆସନ୍ତା ୬ରୁ ୮ ଘଣ୍ଟା ମଧ୍ୟରେ ଏହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବା ପାଇଁ ମଧ୍ୟ ଯାଉଛି। ଅବପାତ ରୂପ ନେଲା ପରେ ପରବର୍ତ୍ତୀ ୨୪ ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତାକାଲି ସୁଦ୍ଧା ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବ, ଯାହାକି ବାତ୍ୟାର ପୂର୍ବ ଅବସ୍ଥା। ପରେ ପରେ ୨୪ ତାରିଖ ବେଳକୁ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ମଧ୍ୟ ନେବ, ଯାହାର ନାମକରଣ କରାଯାଇଛି ସିତ୍ରଙ୍ଗ। ଆଉ ଏ ସିତ୍ରଙ୍ଗ ଯେତେବେଳେ ଟୁୱାର୍ଡସ୍ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ମୁଭ୍ କରିବ, ତାମାନେ ଯେତେବେଳେ ଆମ ଓଡ଼ିଶା, ସ୍ପେଶାଲି ଉତ୍ତର ଓଡ଼ିଶା ଉପକୂଳ ଦେଇକି ଯେତେବେଳେ ଗତି କରିବ, ସେତେବେଳେ ତାହା ଏକ ବାତ୍ୟା ରୂପରେ ଗତି କରିବ। ଆଗକୁ ଯାଇକି ତାହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଆହୁରି ଅଧିକ ଘନୀଭୂତ ହେଇକି ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ ବା ଏକ ତୀବ୍ର ବାତ୍ୟାରେ ମଧ୍ୟ ପରିଣତ ହେବ, ଯାହାର ୱିଣ୍ଡ ସ୍ପିଡ୍ ମଧ୍ୟ ପାଖାପାଖି ୧୨୦ରୁ ୧୫୦ କିଲୋମିଟର ପର୍ଯ୍ୟନ୍ତ ଆଗକୁ ଯାଇପାରେ। କିନ୍ତୁ ଯେତେବେଳେ ଆମ ଓଡ଼ିଶା କୋଷ୍ଟ ଦେଇକି ଅତିକ୍ରମ କରିବ, ସେତେବେଳେ ଏ ସାଇକ୍ଲୋନ୍ର ୱିଣ୍ଡ ସ୍ପିଡ୍ ପାଖାପାଖି ୭୦ରୁ ୯୦ କିଲୋମିଟର, ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି ୮୦ରୁ ୯୦ କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ଆଉ ସବୁଠୁ ବଡ଼ କଥା କି ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସିକି ଏ ବାତ୍ୟାଟି ରିକର୍ଭ କରିବ, ତାମାନେ ଯଦି ବୁଲିବ, ଯଦି ସେ ଠିକ୍ ସେ ରିକର୍ଭ କଲା, ତାହେଲେ ଯାଇକି ସିଏ ପଶ୍ଚିମବଙ୍ଗ ଆଉ ବାଂଲାଦେଶ ଆଡ଼କୁ ତାହା ଯାଇପାରେ। ଆଉ ସବୁଠୁ ବଡ଼ କଥା କି ଯଦି ସେ ଠିକ୍ ସେ ରିକର୍ଭ ନ କଲା, ତାହେଲେ ଆମ ଓଡ଼ିଶା କୋଷ୍ଟ ପାଇଁ ମଧ୍ୟ, ଓଡ଼ିଶା ଉପକୂଳ ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରେ। କିନ୍ତୁ ପ୍ରକୃତରେ ଆଜି ଆମେ ଜାଣିବା କି ପ୍ରକୃତରେ ଏହା ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ ନା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର କିଛି ମାତ୍ରାରେ ସମ୍ଭାବନା ରହୁଛି, ନା କେଉଁ ଜାଗାରେ ପର୍ଟିକୁଲାରଲି ଲ୍ୟାଣ୍ଡଫଲ୍ କରିବ, ତାର ଟ୍ରାକ୍ କ'ଣ ଦର୍ଶାଇଛି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଆଉ କେବେଠାରୁ ଆମ ଓଡ଼ିଶାରେ ବର୍ଷା ପବନର ମାତ୍ରା ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଏ ବାତ୍ୟାର ସବୁଠାରୁ ଅଧିକ ପ୍ରଭାବ ଦେଖିବା ପାଇଁ ମିଳିବ, ଅଧିକ ତାଣ୍ଡବ କେଉଁ କେଉଁ ଜିଲ୍ଲାମାନଙ୍କରେ ରଚିପାରେ ଏ ସାଇକ୍ଲୋନ୍ ସିତ୍ରଙ୍ଗ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପରେ ପରିଣତ ହୋଇସାରିଛି। ଲଘୁଚାପଟି କିଛି ଘଣ୍ଟା ମଧ୍ୟରେ ଡିପ୍ରେସନ ରୂପ ନେବ, ପରେ ପରେ ଡିପ୍ ଡିପ୍ରେସନ ବା ଗଭୀର ଅବପାତ ରୂପ ନେଲା ପରେ ୨୪ ତାରିଖ ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟା ରୂପ ମଧ୍ୟ ନେବ। ଓଡ଼ିଶା ପାଇଁ ଆଶ୍ୱସ୍ତିକର ଖବର, Doctor Mrutyunjay Mohapatra IMD DG already ସୂଚନା ଦେଇସାରିଛନ୍ତି କି ଓଡ଼ିଶାରେ ଏହା ସିଧାସଳଖ ଲ୍ୟାଣ୍ଡଫଲ୍ କରିବ ନାହିଁ, ତାହା ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରିବ। ତାମାନେ ଧରିନିଅନ୍ତୁ ଆମ ଧାମରା କୋଷ୍ଟ ପାଖରୁ ନେଇକି, ଧାମରା ଉପକୂଳ ପାଖରୁ ନେଇକି ୨୦୦ କିଲୋମିଟର ଡିଷ୍ଟାନ୍ସରେ ଏହା ଗତି କରିବ। କୁଆଡ଼ିକି ଯିବ ନା ପଶ୍ଚିମବଙ୍ଗ ଆଉ ବାଂଲାଦେଶ ଆଡ଼କୁ ଯିବ। ପର୍ଟିକୁଲାରଲି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଆଜି ସନ୍ଧ୍ୟା ସୁଦ୍ଧା ଆଇଏମ୍ଡି ତାହା ଦର୍ଶାଇଦେବ। ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। କିନ୍ତୁ ତାର କିଛି ସାଇଡ୍ ଇଫେକ୍ଟ ପଡ଼ିବ, କିଛି ଇମ୍ପାକ୍ଟ ପଡ଼ିବ କାହାର ନା ଏ ବାତ୍ୟାର, ପୁଣି କେତେବେଳେ? ଯେତେବେଳେ ଆମ ଓଡ଼ିଶା କୋଷ୍ଟ ଦେଇକି ଅତିକ୍ରମ କରିବ। ସ୍ପେଶିଆଲି କ୍ରୁସିଆଲ ପିରିୟଡ଼ ହେଉଛି ଆମର ଆସନ୍ତା ୨୪ ଆଉ ୨୫ ତାରିଖ। ପାଖାପାଖି ପୁରା କୋଷ୍ଟାଲ ଏରିଆ, ଯେତିକି ବି ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ଏ ସବୁ ଜିଲ୍ଲାମାନଙ୍କ ଉପରେ ଇମ୍ପାକ୍ଟ ପଡ଼ିପାରେ। ଆପଣଙ୍କର ପୁରା ପୁରୀ ପାଖରୁ ନେଇକି ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ ସବୁ ଯାକ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ରହିବ। ଭୀଷଣ ବର୍ଷା ହେବ, ତା ସହିତ ପବନର ବେଗ ମଧ୍ୟ ଯେମିତି ପୂର୍ବରୁ କହିଲି ୫୦ରୁ ୬୦ କିଲୋମିଟର ଗଷ୍ଟିଂ ୱିଣ୍ଡ, ମ୍ୟାକ୍ସିମମ୍ ୭୦ରୁ ୮୦ କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। କିଛି କିଛି ସ୍ଥାନମାନଙ୍କରେ ଝଟକା ପବନ କୋଷ୍ଟାଲ ଏରିଆ, ଲୋ ଲାଇନ୍ ଏରିଆ ମାନଙ୍କରେ ୯୦ କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ମଧ୍ୟ ରହିପାରେ। Heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ ୨୪ ତାରିଖ, ୨୫ ତାରିଖ, ଯେଉଁଥିପାଇଁ କି କିଛି କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଆଉ ତା ସହିତ କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ। ଏସବୁ ଜିଲ୍ଲାମାନଙ୍କରେ ଏହାର ଇମ୍ପାକ୍ଟ ସବୁଠାରୁ ଅଧିକ ରହିବ। ଆଉ ସାଇଡ୍ ଇମ୍ପାକ୍ଟ ରହିବ କେଉଁ କେଉଁ ଜିଲ୍ଲାମାନଙ୍କରେ ନା ଆପଣଙ୍କର ଯେଉଁ କେନ୍ଦୁଝର, ମୟୂରଭଞ୍ଜ, ଏପଟେ ଆପଣଙ୍କର ନୟାଗଡ଼, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ପବନର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ନିହାତି ଆଲର୍ଟ ରହିବେ। ଆଗକୁ ଆଉ କ'ଣ ରୂପରେଖ ରହୁଛି, ତାର ଡିରେକ୍ସନ ଚେଞ୍ଜ କରୁଛି କି କ'ଣ ଏ ସାଇକ୍ଲୋନ୍ ସିତ୍ରଙ୍ଗ, ଆଉ କେଉଁ ଷ୍ଟେଜକୁ ତାହା ଇଣ୍ଟେନ୍ସିଫାଇ ହେଇପାରେ, କେତେ ଉଗ୍ର ରୂପ ନେଇପାରେ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।